ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଭେଜିଟେବଲ ସୁପ୍। ଭେଜିଟେବଲ ସୁପ୍ ବନେଇବା ପାଇଁ ଫାଷ୍ଟ ରସୁଣକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ଅଦାକୁ ବି ଚୁନ ଚୁନ କରି କାଟି ଦେଇଛି, କଞ୍ଚା ଲଙ୍କାକୁ ବି ଚୁନ ଚୁନ କରି କାଟି ଦେଇଛି, ପିଆଜକୁ ବି ଚୁନ ଚୁନ କରି କାଟି ଦେଇଛି, ଧନିଆ ପତ୍ରକୁ ବି ଚୁନ ଚୁନ କରି କାଟି ଦେଇଛି। କିଛି ଭେଜିଟେବୁଲ୍ସ ନେଇଥିଲି ମୁଁ, ସୁଇଟ୍ କର୍ନ ନେଇଥିଲି, ତାପରେ କ୍ୟାବେଜ୍ ନେଇଥିଲି, ଗାଜର ନେଇଥିଲି, ବିନ୍ସ ନେଇଥିଲି। ଆପଣଙ୍କ ହିସାବରେ ଆପଣ କିଛି ଆଉ କିଛି ଆଡ଼୍ କରିପାରିବେ ଭେଜିଟେବୁଲ୍ସ। ତାପରେ ପ୍ୟାନ୍ରେ ବଟର୍ ନେଇଯିବା। ତାପରେ ରସୁଣ, କଞ୍ଚା ଲଙ୍କା, ଅଦାକୁ ଟିକେ ଭାଜିବା। ତାପରେ ପିଆଜ ଦେଇକି ଟିକେ ଭାଜିବା। ଯାହା ବି ଭେଜିଟେବୁଲ୍ସ ଆମେ କାଟିଥିଲି ତାକୁ ପକେଇକି ଟିକେ ଭାଜିବା। ସେ ଟିକେ ଭାଜି ଆସିଲା ଆସିକି ଆମେ ଲୁଣ ଦେଇଦେବା। ଆଉ ଗୋଟେ ଜାଗାକୁ କାଢ଼ିଦେବା, ଯେମିତିକି ପାଣି ଟିକେ ଅଧିକା ଦେବା, ଯେମିତିକି ଫୁଟି ପାରିବ ସେ ଭଲସେ। ତାପରେ ଫୁଟି ଆସିଲା ଆସିକି ଆମେ ଲାଷ୍ଟକୁ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଦେବା 2 ସ୍ପୁନ୍। ମୁଁ 2 ସ୍ପୁନ୍ ଦେଇଥିଲି, ଆପଣଙ୍କ ହିସାବରେ ଆପଣ ମୋଟା ପତଳା ଥିକନେସ୍ ରଖିବେ। ତାକୁ ଦେଇକି ଭଲସେ ମିକ୍ସ କରିବା। ତାପରେ ଧନିଆ ପତ୍ର ଦେବା। ଆପଣ ଚାହିଁଲେ ବଟର୍ ବି ଲାଷ୍ଟକୁ ଦେଇପାରିବେ। ଆଉ ଟମାଟୋ ସସ୍ ସହିତ ଖାଇବା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ସନ୍ଧ୍ୟା ସମୟରେ ଖାଇବେ, ପୁରା ମଜା ଆସିଯିବ। ଆଉ ଥରଟେ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।